ଆଜି ଭଦ୍ରକର NH 16ର ରାଣୀତାଲ ନିକଟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଏହି ଭୟଙ୍କର ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ରାଣୀତାଲର ହାଇଟେକ୍ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ। ସୂଚନା ଅନୁସାରେ ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍ ଏବଂ ୩ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ତେବେ ସକାଳେ ପ୍ରବଳ ବର୍ଷା ସମୟରେ ଟ୍ରକ୍ଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଟ୍ରକ୍ଟି ବାଇକ୍ ପଛରୁ ଧକ୍କା ଦେବା ସହ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା। ଏହି ବାଇକ୍ରେ ୩ ଜଣ ବସିଥିଲେ। ଏମାନେ ମାର୍କୋଣା ଅଭିମୁଖେ ଯାତ୍ରା କରୁଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ୩ ଜଣଙ୍କୁ ଉଦ୍ଧାର କରି ଆଣିଥିଲା।
ଆକ୍ସିଡେଣ୍ଟଟା ତ କେମିତି କହିପାରିବୁନି, ସେ 112ରୁ କଲ୍ ଆସିଲା ଆମକୁ, ଆମେ ଯାଇକି ରେସ୍କ୍ୟୁ କରିକି ଆସିଲୁ ଆଉ।
କୋଉଥିରେ ଆକ୍ସିଡେଣ୍ଟ?
ଆଜ୍ଞା?
କୋଉଥିରେ ଆକ୍ସିଡେଣ୍ଟ?
କେଉଁଥିରେ ସେଇଟା ଗୋଟେ ସ୍ଥାନୀୟ ଲୋକ କହିବା ଅନୁସାରେ ଗୋଟେ ବଡ଼ ଗାଡ଼ି ତାକୁ ଚଢ଼େଇକି ଏମାନେ ବାଇକ୍ରେ ଯାଉଥିଲେ, ବଡ଼ ଗାଡ଼ି ଚଢ଼େଇକି ଗଲା ବୋଲି।
ସେ ଗାଡ଼ି
ସେଇଟା ରାଣୀତାଲ ବ୍ରିଜ୍, ଓଭର ବ୍ରିଜ୍ ସେପଟେ।
କେତେ ଜଣ ଥିଲା, କେତେ ଜଣ ସ୍ପଟ୍ ଡେଥ୍?
ସ୍ପଟ୍ ଡେଥ୍ ତ ସେଇଟା ଆମେ କହିପାରିବୁନୁ, ଆମେ ତ ରେସ୍କ୍ୟୁ କରିକି ଆଣିଲୁ, ଆମ୍ବୁଲାନ୍ସରେ ଜଣେ ଆଣିଲେ। ପରିଚୟ କିଛି ମିଳିନି ସେମିତି।
କେତେ ଜଣ ଥିଲେ ଏଟା?
୩ ଜଣ ଥିଲେ ସେଠି।
କୁଆଡ଼ୁ କୁଆଡ଼ୁ ଯାଉଥିଲେ?
କୁଆଡ଼ୁ ସେପଟେ ଏଇ କଟକରୁ, କଟକ ଲାଇନ୍ରୁ ବାଲେଶ୍ୱର ସାଇଡ଼କୁ ଯାଉଥିଲେ ଆଉ।
ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ ମୃତକମାନେ ତିହିଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଡ୍ରାଇଭରମାନେ ଫେରାର ହୋଇଯାଇଛନ୍ତି। ତେବେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.